ବୁଧବାର ରାତିରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ଅନ୍ତର୍ଗତ ପାଣିମୁଣ୍ଡା ଗାଁରେ ଏକ ହାତୀପଲ ପଶି ବହୁ କ୍ଷୟକ୍ଷତି କରିଛନ୍ତି। କଲ୍ୟାଣସିଂହପୁର ଅଞ୍ଚଳରୁ ଏହି ହାତୀପଲ ଗତ କିଛିଦିନ ହେବ ଆସି ନିୟମଗିରିର ପାହାଡ଼ ଓ କିଛି ତଳି ଅଞ୍ଚଳରେ ବୁଲାବୁଲି କରୁଥିବା ବେଳେ ବୁଧବାର ରାତି ପ୍ରାୟ 11ଟା ସମୟରେ ଏହି ହାତୀପଲ ପାଣିମୁଣ୍ଡା ଗାଁରେ ପଶି ବହୁ ଘର, ଗାଡ଼ି ମୋଟର, ଆଜବେଷ୍ଟସ୍ ଭାଙ୍ଗିବା ସହ ଘରେ ଥିବା ଧାନ, ମୁଗ, କୋଳଥ ଭଳି ଖାଦ୍ୟ ଶସ୍ୟ ଖାଇ ଫୋପାଡ଼ି ନଷ୍ଟ କରିଛନ୍ତି। ଏହି ହାତୀପଲ ମଧ୍ୟରେ ଦନ୍ତା ସହ 5ଟି ଛୁଆ ହାତୀ ସହ 15ରୁ ଉର୍ଦ୍ଧ୍ୱ ହାତୀ ଥିବା ଗ୍ରାମବାସୀ ଦେଖିଛନ୍ତି। ଏହି ହାତୀପଲ ରାତି 11ଟାରୁ ସକାଳ ପର୍ଯ୍ୟନ୍ତ ଗାଁରେ ଆତଙ୍କ ସୃଷ୍ଟି କରିଥିଲେ। ଖବର ପାଇ ମୁନିଗୁଡ଼ା ବନ ବିଭାଗ ଅଧିକାରୀ ଗାଁରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିବା ସହ ଲୋକଙ୍କୁ ରାତିରେ ବାହାରକୁ ନ ବାହାରିବା ସହ ହାତୀ ଦେଖିଲେ ବନ ବିଭାଗକୁ ଜଣାଇବାକୁ ଅନୁରୋଧ କରିଛନ୍ତି।
ହାତୀ ଭିତରେ ପଶିଗଲେ, ଆମେ ତ ଡରିକି ଘର ଭିତରେ ରହିଗଲୁ। ତାକୁ ସାଉଣ୍ଡ ଶୁଣିକି ଆମେ ବାହାରି ପାରିଲୁ ନାହିଁ, ବେଶୀ ଡର ମାଡ଼ି ବସିଲା। 11ଟାରୁ ଆମେ ରହିଗଲୁ।
ଆଚ୍ଛା, ସବୁ ଗାଁରେ ପଶି କ'ଣ ସବୁ ନଷ୍ଟ କରିଛି?
ଆଜ୍ଞା, ଭଙ୍ଗା ରୁଞ୍ଜା ଗାଡ଼ି ଗୁଡ଼ା ସବୁ ଧାନ ଫାନ ଖାଇଦେଲେ, ଘର ଗୁଡ଼ା ପଶିଗଲାରୁ ଆମେ ଡରିକି ବାହାରି ପାରିଲୁ ନାହିଁ। ଏମିତିକି କାହାର ଧାନ ଖାଇଦେଲେ, କାହାର ଗାଡ଼ି ଗୁଡ଼ା ଭାଙ୍ଗିଦେଲେ, କାହାର ଘର ଏମିତି ସିଟ ଝିକିଦେଲେ। ଏମିତି ହେଇକି ଆମ 4ଟା ହେଇଗଲା। 4ଟା ହେଇଗଲା, ସବୁ ଲୋକ ବାହାରିଲାରୁ ଆମେ ସମସ୍ତେ ହେଇକି ଗୋଟେ ଥାନରେ ରହିଗଲୁ ଡରି ଡରିକି।
ରାୟଗଡ଼ାରୁ ରଞ୍ଜନ ସ୍ୱାଇଁ, ସମ୍ଭବ ଟିଭି।